ନମସ୍କାର, ମୁଁ ରଶ୍ମିତା। ଆଜି ଆସନ୍ତୁ ବନେଇବା କଙ୍କଡ଼ା ତରକାରୀ, ସେଇ ପୁଣି ମାଣ୍ଡିଆ କଙ୍କଡ଼ା ତରକାରୀ। ଆଜି ସକାଳୁ ସକାଳୁ କଙ୍କଡ଼ା ରଖିଦେଇଥିଲି। କଙ୍କଡ଼ାକୁ ଦେଖି ମୋତେ ବହୁତ ଡର ଥିଲା, ତଥାପି ମୁଁ ଚେଷ୍ଟା କରି କଙ୍କଡ଼ାକୁ ଭଲ ଭାବେ ବଛାବଛି କରିଦେଲି। ତାପରେ ଏପଟେ ଚୁଲି ଲଗେଇ ଦେଇଥିଲି। ଆଜି ଚୁଲିରେ କଙ୍କଡ଼ା ତରକାରୀ ବନେଇବା। କଙ୍କଡ଼ାରେ ଲୁଣ ହଳଦୀ ଦେଇକି, ସୋରିଷ ତେଲ ଦେଇକି ଭଲ ଭାବେ ପୁରା ନାଲି ନାଲି କରି ଭାଜିଦେଲି। ତାପରେ କଡ଼େଇରେ କିଛି ସୋରିଷ ତେଲ ନେଇଗଲି ଆଉ ଚୋପା ଛଡ଼ା ଆଳୁ କିଛି କାଟିଥିଲି, ପକେଇ ଭାଜିଦେଲି। ଓହୋ, ଆଜି ଏତେ ଜୋରେ ଗରମ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ତା ଭିତରେ ମୋର ଆଳୁ ଭଜା ରେଡ଼ି ହୋଇଯାଇଥିଲା ଆଉ ସୋରିଷ ତେଲରେ ଟିକେ ଚିନି ପକେଇ ଦେଇଥିଲି ତରକାରୀ ନାଲି ହେବା ପାଇଁ। ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜ କାଟି ଦେଇଥିଲି ଆଉ ଅଦା ରସୁଣର ପେଷ୍ଟ କିଛି ଦେଇକି ମସଲାକୁ ଟିକେ କଷି ଦେଇଥିଲି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ତେଜପତ୍ର, ଟମାଟୋ ଆଉ କିଛି ଲଙ୍କା ପାଉଡ଼ର, ଚିକେନ୍ ମସଲା, ଗରମ ମସଲା କିଛି ପକେଇ ମସଲାକୁ ପୁରା ଭଲ ଭାବେ ମୁଁ କଷି ଦେଇଥିଲି। ମସଲା ହେଇଗଲା ପରେ ସେଥିରେ ମୁଁ ଭାଜିକି ରଖିଥିବା କଙ୍କଡ଼ା ଆଳୁକୁ ଦେଇକି କଷିକି ଅଳ୍ପ ପାଣି ଦେଇ ଦେଇଥିଲି। ବାସ୍, ଏବେ ତରକାରୀ ରେଡ଼ି।
କଙ୍କଡ଼ା ତରକାରୀ ଏବେ ରେଡି ହୋଇଗଲା।